ବିଛା ରାଶିର ବ୍ୟକ୍ତିବିଶେଷମାନେ ସପ୍ତାହରେ ଅଯଥାରେ ଯାତ୍ରା କରି ଅର୍ଥହାନିର ଶିକାର ହେବେ। ଚାକିରିରେ ସ୍ଥାନାନ୍ତରଣ ହେବାର ମଧ୍ୟ ସମ୍ଭାବନା ରହିବ। ଚାକିରି ନିଜ ଆଡ଼ୁ ଛାଡ଼ିବା ପାଇଁ ମଧ୍ୟ ଚେଷ୍ଟା ଚିନ୍ତା କରିବେ ଆପଣ। ସାନମାନଙ୍କ ସହିତ ସମ୍ପର୍କ ଖରାପ ରହିବ। ବ୍ୟାପାର ବାଣିଜ୍ୟରେ ଉତାର ଚଢ଼ାବ ରହିବ। ପାର୍ଟନରସିପ୍ରେ ବ୍ୟାପାର କରୁଥିଲେ ସଫଳତା ମିଳିବ। ନିଜର ସଞ୍ଚିତ ଅର୍ଥକୁ ଭୁଲ ଜାଗାରେ ବିନିଯୋଗ କରି କ୍ଷତି ସହିବେ। ପରିବାରରେ ସୁଖ ଶାନ୍ତିର ବାତାବରଣ ରହିବ। କୌଣସି ଅଧୁରା କାର୍ଯ୍ୟକୁ ସମାପନ କରିବେ ଆପଣ। ଗୃହ ନିର୍ମାଣ କାର୍ଯ୍ୟ ପ୍ରାରମ୍ଭ କରିବାର ଯୋଗ ରହୁଛି ପୈତୃକ ଜାଗାରେ। ଦୀର୍ଘଦିନ ଥିବା ସ୍ୱପ୍ନ ଆଶାକୁ ପୂରଣ କରିବାରେ କିଛି ସଂଘର୍ଷ ରହିବ। କର୍ମକ୍ଷେତ୍ରରେ ମଧ୍ୟମ ଧରଣର ସ୍ଥିତି ରହିବ। ବିଦ୍ୟା କ୍ଷେତ୍ରରେ ମଧ୍ୟ କିଛି ଉତାର ଚଢ଼ାବ ଲକ୍ଷ୍ୟ କରିବେ ଏବଂ ପରେ ମଧ୍ୟ ପର ମୁହୂର୍ତ୍ତରେ ଉନ୍ନତି ମଧ୍ୟ କରିବେ। ଶିକ୍ଷା କ୍ଷେତ୍ରରେ ଚାକିରି କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସମୟ ଉତ୍ତମ ରହିବ। ପିଲାମାନଙ୍କ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଉତ୍ତମ ରହିବ। ଭୂମି କ୍ରୟ କରିବାକୁ ଚିନ୍ତା କରିବେ ଆପଣ। ସମ୍ପତ୍ତି କ୍ରୟ ବିକ୍ରୟ ଦିଗରେ ମଧ୍ୟ ସଫଳ ହେବେ ଆପଣ। ପ୍ରତିକାର କରନ୍ତୁ। ଓಂ କ୍ଲିଂ କୃଷ୍ଣାୟ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ନାରଙ୍ଗୀ, ଶୁଭ ସଂଖ୍ୟା 1।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।